ଦେଖନ୍ତୁ, ଆଜିର ସକାଳ ଈଶ୍ୱରୀ ଭାରି ଦୁଃଖ ଦେଉଛି, କଷ୍ଟ ପାଉଛି ବସିକି। ତାକୁ ଥଣ୍ଡା ହେଇଛି, ଆଖି ଫାଖି ସବୁ ଫୁଲି ଯାଇଛି। ଆପେ ଆପେ ଆଜି ଉଠି ପଡ଼ିଛି ନ ଡାକିବାରୁ। ଆଉ ଜଣେ ଆମର ବୁଢ଼ୀମା, ତାକୁ ସବୁ ଶୀତ ହୁଏ। ଉଠୁନୁ। ରାତି 4ଟାରୁ ଉଠି କାନ୍ଦୁଛି ଠିଆ ହେଇକି। ମୁଁ କହିଲି, କ'ଣ ହେଇଛି? ନା, ମୋ ଆଖି ଫୁଲେଇକି ଲୁହ ବାହାରୁଛି, ଥଣ୍ଡା ହେଇଛି। ଚାଲ, ବ୍ରସ୍ କରିବୁ ଯା।
ଆପଣ ଦେଖିପାରୁଥିବେ, ଯୋଉ ଭିଡ଼ିଓଟା ଦେଖିଲେ ଲାଷ୍ଟ ଗୋଟେ ସାଉଣ୍ଡ ଆସୁଛି, ସେ ସାଉଣ୍ଡ
ଆଉ ଭିଡ଼ିଓ କରିବିନି।
ଭିଡ଼ିଓ କରୁ କରୁ ପାଡ଼ିଦେଲେ।
ଚାପି ଦେଇଥାନ୍ତ।
ଚପା ସକାଳ ପାଣିଟାକୁ ଚପା ଯାଏନି।
Hello everyone, I am Ishwari and welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ ଯେ ଦେହ ମୋର ବହୁତ ଖରାପ ଅଛି, ମାନେ କି ଥଣ୍ଡା ହେଇଛି, କିନ୍ତୁ ମୋତେ ଜମା ଭଲ ଲାଗୁନି। ସେଥିପାଇଁ ବାହାରେ ବୁଲାବୁଲି କରୁଛି। ଏଇଠି ଖାଲି ବସିଛି, ଆପଣମାନେ ଦେଖିପାରୁଥିବେ। ଆମ ନାନୀ ବି ଘୁରୁଛି ପଛରେ। ତ ମୁଁ ଭାବିଲି କି ଦେହ ଭଲ ଲାଗୁନି, ଚାଲ କେଉଁଠି ବୁଲାବୁଲି କରିକି ଆସିବା। ନାନୀ କହିଲା, ତ ମୋର ବି ଇଚ୍ଛା ହଉନି ଯିବା ପାଇଁ, କିନ୍ତୁ ପାଗ ଭଲ ଅଛି, ପବନ ଦେଉଛି, ତ ସେଥିପାଇଁ ଆମେ ବୁଲିବାକୁ ଗୋଟେ ଜାଗା ବର୍ତ୍ତମାନ ଯିବୁ। ତ ମୁଁ ଆପଣଙ୍କୁ ବି ଦେଖେଇବି ସେ ଜାଗା। ତ ଆସନ୍ତୁ ଯିବା। କିନ୍ତୁ ଫ୍ରେଣ୍ଡସ୍, ଆମ ସାଙ୍ଗରେ ଛାଇ ଚାଲିଛି। ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମେ ଭାବୁଥିଲୁ ଯେ ଆମ ପଛରେ ଆଉ ଦୁଇଟା ମଣିଷ ବି ଚାଲିଛନ୍ତି, କିନ୍ତୁ ସେଟା ଛାଇ କିଛି। ଆମେ ବର୍ତ୍ତମାନ ଚାଲୁଛୁ।
ମାନେ ଘର ପାଖରେ ଗୋଟେ ଜାଗା ଅଛି, ଆମେ ସେଇଠିକି ହିଁ ଯାଉଛୁ।
ସେଇ ଜାଗାରେ ବହୁତ ଲୋକ ବି ବସା ବସି କରନ୍ତି। ସେ ଜାଗାରେ ବହୁତ ବଢ଼ିଆ ପବନ ହୁଏ, କାରଣ ଯେଉଁ ଆମ ପାଖରେ ଯେଉଁ ନଈ ଅଛି, ସେଇଠୁ ସିଧା ପବନଟା ଆସେ, ତ ସେଥିପାଇଁ ବହୁତ ଥଣ୍ଡା ଲାଗେ।
ମାନେ ଆମ ଘର ପାଖରେ ନା ଗୋଟେ ମାନେ ଇଏ ଅଛି, ନଈ ଅଛି।
କୁହନ୍ତୁ କିଛି, ଖାଲି କଣ ଚାଲିଛି?
ଆମେ ପାଖ ହେଇଗଲୁଣି ସେ ଜାଗାର।
ପାଖ ହେଇଗଲୁ।
ଖାଲି ତ ହସିଲୁ, ଗୋଟେ ଯାହା କହିଲା ବେଳକୁ ହସୁଛି।
ହଉ କହ।
ଦେଖନ୍ତୁ, ଆମେ ବର୍ତ୍ତମାନ ପାଖ ମାନେ ଯୋଉ ଏଇ ଯୋଉ ଜାଗାଟା, ଏଇଠି ହିଁ ଆମେ କରୁ।
ମୁଁ ଆପଣଙ୍କୁ ଦେଖାଉଛି, ସେଇଠି ପହଞ୍ଚି ତ ଗଲୁଣି, ଏ ପାଖରେ କ'ଣ ସେଇଠି ଯେଉଁ ଆପଣ ଦେଖିପାରୁଥିବେ, ସେଇ ଯେଉଁ ଜାଗାରେ ବି ମୁଁ ବହୁତ ଭିଡ଼ିଓ କରିଛି। ତ ସେଠି ଆପଣ କ୍ଲିଅର୍ ଦେଖାଉନଥିବ। ମୁଁ ସେଠି ବି 2 ଦିନ ଯାଇକି ଆଗରେ ଆପଣଙ୍କୁ ଦେଖେଇବି।
ଏଇଠି ବି, ଏଇଠି ବି।
ଆଉ ଏଇ ଜାଗାରେ ମୁଁ ପର୍ଟିକୁଲାର ଭିଡ଼ିଓ କରେ, ଦେଖିଥିବେ କିଛିଟା ରିଲ୍ସ।
ଏଇ ଜାଗାରେ।
ତ ଏଇ ଜାଗାରେ ବି ବସିକି କରିଛି।
ଏଇ ଜାଗା।
ଏଇଠି ବହୁତ ଲୋକ ବସନ୍ତି।
ଆକ୍ଚୁଆଲି ଖରା ହେଉଛି ନା, ମୁଁ ତାକୁ କହିଲି କି ଯଦି ତୋ ଦେହ ଖରାପ ଅଛି, ତାହେଲେ ତୁ ଯାଇକି ଟିକେ ଖରାରେ ବୁଲାବୁଲି କର, ଦେହ ଭଲ ରହିବ। କିନ୍ତୁ ସେ ଗୋଟେ ଏମିତି ମୁଣ୍ଡା ଲୋକ, ସେ ହେଉଛି କେବଳ ଚୁପଚାପ ଘରେ ହିଁ ବସେ, ବାସ୍ ସଇଲା। ସେ ଆସିଛି।
ଆଉ ଏଇଠି ବି ଦେଖନ୍ତୁ, ଏଇ ଜାଗାରେ ମୁଁ ବହୁତ ରିଲ୍ କରିଛି, ଆପଣ ଦେଖିଥିବେ। ଏମିତି କିଛି ବହୁତ ଜାଗା ଅଛି ଯୋଉଠି ଆମେ
ଆକ୍ଚୁଆଲି ଆମେ ଆକ୍ଚୁଆଲି ଆମେ ଇନଷ୍ଟାଗ୍ରାମରେ ରିଲ୍ସରେ ଭିଡ଼ିଓ କରୁ, ତ ସେଥିପାଇଁ ସେଗୁଡ଼ା ସବୁ ମାନେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ଦେଖାଯାଏ, କିନ୍ତୁ ରିଏଲ୍ର ଗ୍ରୀନ୍, ବାକି କ୍ୟାମେରାରେ ତ ଗ୍ରୀନ୍ ଦେଖାଯାଏନି। ସେଥିପାଇଁ ଜାଗାଟା ସାଙ୍ଗେ ସାଙ୍ଗେ ଜାଣି ହେବନି।
ଆଉ ଡରି ଯାଉଥିବ, ମାଇ ଗଡ୍, ଏଇ ମାନେ ପ୍ଲେସ୍ ଏସବୁ ଭିଡ଼ିଓ କରୁଛି।
ଠିକ୍ ଅଛି, ଆମେ ବୁଲାବୁଲି କରୁଛୁ।
ବୁଲାବୁଲି ବସୁଛୁ ତ ବୁଲାବୁଲି କରୁଛୁ।
ଗୋଟେ ଛୁଆ ଦେହ ଖରାପ, ସେଥିରେ ପୁଣି ଷ୍ଟାଇଲ୍ ମାରିକି ଅନଉଛି, ଦେଖୁନ ଅତି ଡିଜାଇନ୍ ବା ତୋର। ସବୁ ଭିଡ଼ିଓ ଯେତେବେଳେ ଦେଖିବେ, ଆମେ ଆକ୍ଚୁଆଲି ଭିଡ଼ିଓ କରୁନି। ଯେତେବେଳେ ଭିଡ଼ିଓ କରୁଛୁ, ମାନେ ଜାଣିପାରୁନୁ କ'ଣ କହିବୁ, ସେଇ ଟାଇମ୍ରେ ଖାଲି ତ ତ ହେଇଯାଉଛୁ ଆମେ।
ମୋର ଖାଲି ହଉଛି ଇଏଟା ମୋର କମନ।
ଟପିକଟା କହିବନି, ମନେକର ତାର ଆକ୍ସିଡେଣ୍ଟ ହେଇଗଲା, ତାର ଇଏ ହେଇଗଲା, ଲୋକମାନେ ବୁଝିବେ କେମିତି କି ଇଏ ହେଇଗଲା ମାନେ କ'ଣ?
କିନ୍ତୁ ତା ଭିତରେ ବି ଆପଣଙ୍କୁ ବୁଝିବାକୁ ପଡ଼ିବ, ତ ବୁଝିବେ ଧୀରେ ଧୀରେ।
ଆଉ ହଁ, ବର୍ତ୍ତମାନ ୱିଣ୍ଟର ସିଜନ୍ ମାନେ ଷ୍ଟାର୍ଟ ହେଲା, ତ ସମସ୍ତଙ୍କ ଦେହ କିଛି ନା କିଛି ଖରାପ ହେଇଚାଲିଛି। ତ ସମସ୍ତେ ନିଜ ଘରେ ଭଲସେ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଆଉ କ'ଣ କହିବି? ମୁଁ ତ ସମସ୍ତଙ୍କୁ ପୁରା ଗୁରୁ ଜ୍ଞାନ ଦେଇଦେଲି।
ତୁ ପୁରା ଡକ୍ଟର ହବା କଥା।
ସେଇଥିପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ମାନେ ସ୍କିନ୍ କେୟାର ଟିପ୍ସ ଦେବୁ।
ମୁଁ ତ ଯେଉଁ ସ୍କିନ୍ କେୟାର ଟିପ୍ସ କରି ଫାଟି ପଡ଼େ। ଯଦି ସ୍କିନ୍ କେୟାର ଟିପ୍ସ ନେବାର ଅଛି, ତାହେଲେ ଆପଣ ଇଏ ପାପୁନିଠୁ ନିଅନ୍ତୁ, କାହିଁକି ନା ଏ ବହୁତ ସ୍କିନ୍ କେୟାର ରୁଟିନ୍ସ ଦିଏ। ଏଟା ଲଗାନା, ସେଟା ଲଗାନା, ୟା ପାଇଁ ଏଇଟା ହେଉଛି ବେନିଫିଟ୍ ହେବ, ଏଇଟା ଖରାପ ହେବ, ସବୁ ସିଏ ହିଁ ବୁଝେଇଦେବ ଆରାମସେ।
ମୁଁ ବହୁତ କିଛି କରେ ସ୍କିନ୍ ପାଇଁ, କିନ୍ତୁ ଆୟୁର୍ବେଦିକ ଜିନିଷ ୟୁଜ୍ କରେ। କିଛି ଏମିତି ପାର୍ଲର ୱାର୍ଲର ଯାଇକି କି କିଛି ଯାହା ବି ହଉ, ସେମିତି କିଛି କରେ ନା। ଘରୋଇ ଚିକିତ୍ସା ନିଏ ମୁଁ। ସେଟା ସ୍କିନ୍ ପାଇଁ ଭଲ, କିଛି ବି ଖରାପ ନୁହେଁ। ତ କରେ ଆଉ ବାସ୍, ଆଉ କ'ଣ କହିବି?
ବ୍ରସ୍ କରୁଛୁ? କରିନାହୁଁ ତ?
ନା।
ଯାଇ କରିବୁ। ମାନେ ଏବେ ଆସିକି ସକାଳ
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବିନା ବ୍ରସ୍ରେ ବାହାରକୁ।
8ଟା ହେଲାଣି, କିନ୍ତୁ ଆମେ ବର୍ତ୍ତମାନ ଆସିକି ମାନେ ମର୍ଣ୍ଣିଂ ୱାକ୍ ଟାଇମ୍ ଗୋଟେ ଥାଏ, କିନ୍ତୁ ଆମେ
ମର୍ଣ୍ଣିଂ ୱାକ୍ ତ କରୁନାହାନ୍ତି, ଆମେ ବୁଲାବୁଲି କରିବା।
ସେ ବୁଲାବୁଲି ହେଲେ ବି ଲୋକ ଭାବିବେ ବୋଧେ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିନ୍ତୁ ମାନେ ଏତେ ଗଧ ଶ୍ରେଣୀରେ ଆମେ ଅନ୍ତର୍ଭୁକ୍ତ କି ଆମେ ଏବେ ଆସୁଛୁ ହେଉଛି ବୁଲାବୁଲି କରିବାକୁ। ଦେଖିପାରୁଥିବେ ତାକୁ, ଏଇଠି ହିଁ ସେ ଭିଡ଼ିଓ କରେ। ଆପଣ ଦେଖିବେ କିଛିଟା ଭିଡ଼ିଓ ରିଲ୍ସ ଯାଇକି ଇନଷ୍ଟାଗ୍ରାମରେ ଈଶ୍ୱରୀ ପଣ୍ଡାକୁ ଯାଇ ଯେଉଁ ଦେଖିବେ, ପାପୁନି ଲେଖାଥିବ, ସେ ଏଇ ଜାଗାରେ ହିଁ ଭିଡ଼ିଓ କରେ।
ତ ଫ୍ରେଣ୍ଡସ୍, ସକାଳର ବୁଲାବୁଲି ସାରିକି ତ ମୁଁ ବ୍ରସ୍ ଫ୍ରସ୍ ସାରିକି ବର୍ତ୍ତମାନ ମାନେ ପାଠ ପଢ଼ିବା ପାଇଁ ବସିଯାଇଛି। ଆଉ ଏଠି ମାନେ ଏଇଟା ମୁଁ ଇଂଲିଶ ବର୍ତ୍ତମାନ ପଢ଼ୁଛି। ତ ଏଇଟା ହେଉଛି ମୋ ପ୍ରୋଜେକ୍ଟ ସବୁ ରହିଛି, ଆପଣଙ୍କୁ ଦେଖୁଛି ଗୋଟେ ଗୋଟେ କରିକି। ତ ଏଇଟା ହେଉଛି ମୋ ଇଂଲିଶ ପ୍ରୋଜେକ୍ଟ, ଦେଖନ୍ତୁ। ଦେଖାଯାଉଛି ନା ଭଲସେ? ଆକ୍ଚୁଆଲି ମୋ ହ୍ୟାଣ୍ଡ ରାଇଟିଂ ଟିକେ ଖରାପ, ତ କିଛି ଭାବିବେନି। ତ ଏଇଟା ଥିଲା ଇଂଲିଶର ପ୍ରୋଜେକ୍ଟ। ତ ଆହୁରି ବି କିଛି ମାନେ ବାକି ଅଛି, କିଛି ବି ସରିନି, ଆହୁରି ଗୋଟେ ଗୋଟେ ସବୁ ପୁରା ସରିଯାଇଛି। ତ ଏଇଟା ସାଇନ୍ସର।
ହ୍ୟାଣ୍ଡ ରାଇଟିଂ କିନ୍ତୁ ଅଲଗା ପ୍ରକାର ତୋର।
ତାର ହ୍ୟାଣ୍ଡ ରାଇଟିଂ କେମିତିଆ?
ଏ ଡ୍ରଇଂ ସବୁ ତୁ କରୁଛୁ?
ନା, ଏଇ ଯୋଉ ଡ୍ରଇଂ ଆପଣ ଦେଖୁଛନ୍ତି, କହିବାକୁ ଭୁଲି ଯାଇଛି, ମୋ ନାନୀ କରିଛି, ଯିଏକି ମୋ କ୍ୟାମେରାମ୍ୟାନ୍।
ମାନେ ମେନ୍ କ'ଣ?
ହଁ।
ମୁଁ କ'ଣ ମେନ୍?
ଆରେ ସେ ଯାହା ବି ହଉଛି କୁହାଯାଏ ନା। ହଁ, ଏଇଟା ଦେଖନ୍ତୁ, ଏଇଗୁଡ଼ା ସବୁ ଚିତ୍ର, କିନ୍ତୁ ଏଇଟା ହେଉଛି ପିକ୍ଚର ଲଗା ହେଇଛି, ସେ ଆଙ୍କିନି ଗାଈ। ତ ଏଇଟା ସାଇନ୍ସର ଗଲା। ଏଇଟା ହିନ୍ଦୀ ଉପରେ ତ ମାନେ ତାର ଯୋଉ କଭରଟା ଦିଆଯାଏନି, ମୁଁ ଏଇଟା କରିବି, ବାକି ଅଛି ଏଟାରେ। ଭଲ କ୍ଲିଅର ଦେଖାଯାଉଛି ନା?
ଏଗୁଡ଼ା ହୁଁ।
ଦେଖାଉନଥିଲା ବୋଧେ ଭଲ ନା?
ଦେଖ।
ତ ଏଥିରେ କିଛି ସେମିତି ପିକ୍ଚର ନାହିଁ, ତ ଏଇଟା ଟିକେ ଆପଣଙ୍କୁ ବୋରିଂ ଲାଗିପାରେ। ୟା ଦେହରେ ପାଠ ମେନ୍ କଥା ବହୁତ ଅଛି, କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା। ତ ଏଇଟା ହେଉଛି MIL। ଏଇଟା ହେଉଛି ୟା ଦେହରେ ଇଣ୍ଟରେଷ୍ଟିଂ ଗୋଟେ, ଯେଉଁଟାକି ହ୍ୟାଣ୍ଡ ରାଇଟିଂ ବହୁତ ଖରାପ, ତ କିଛି ବି ମାଇଣ୍ଡ କରିବେନି।
ଅତି ଖରାପ କହୁନୁ।
ହଁ, ତ ଏଇଟା ହେଉଛି ଜୋଗ୍ରାଫି ଆଉ ହିଷ୍ଟ୍ରି। ଗୋଟେ ରହିଯାଇଛି ବୋଧେ।
ନା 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 ନା।
ନା। ତ ଏଇଟା ହେଉଛି ସରିଗଲା, ମାନେ କି ଜୋଗ୍ରାଫି ଆଉ ହିଷ୍ଟ୍ରିର। ତ ଏଇଟା ହେଉଛି ମ୍ୟାଥର।
ଏଟାରେ କିଛି ଡ୍ରଇଂ ନାହିଁ ନା?
ନା।
ହଁ, ଗୋଟେ ଇଣ୍ଟରେଷ୍ଟିଂ ଥିଲା।
ହଁ, ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା ଟିକେ ଖରାପ ପଡ଼ୁଛି।
ଏଇଟା ମୁଁ ମୋ ନିଜ ହାତରେ କରିଛି।
ବହୁତ ପୁରା ରିଏଲ୍ ହେଇଛି ନା, ପୁରା ମାନେ ଯେମିତି ରିଏଲ୍ ହେଇଛି ଚିତ୍ର, ମାନେ ଉଠା ହେଇଛି ଯେମିତିଆ, ମାନିବାକୁ ପଡ଼ିବ ତା ହାତ। ଆଉ ତ ପ୍ରୋଜେକ୍ଟ ୱାର୍କ ଏତିକି ହିଁ ଥିଲା। ତ କେବଳ ଇଂଲିଶର ହିଁ ମୋର ବାକି ଅଛି, ଆଉ ସବୁରେ ପ୍ରାୟ ସରିଯାଇଛି। ତ ହେଇ ଇଂଲିଶର ଗୋଟେ ଉଡ଼ୁଛି ପେଜ୍, କାରଣ ସେଟା ମାନେ ସରିନି ନା, ତ ମୁଁ ଫାଇଲରେ ପସେଇନି। ତ ଯେତିକି ହିଁ ସରିଥିଲା ମୁଁ ଆପଣଙ୍କୁ ସେତିକି ଦେଖେଇଲି। ତ ଏବେ ମୁଁ 2 ଘଣ୍ଟା ପଢ଼ିବି, ତାପରେ ପଢ଼ି ସାରିକି ଆପଣଙ୍କୁ ଖାଇବା ବେଳେ ଦେଖେଇବି, ଯେତେବେଳେ ମୁଁ ବ୍ରେକଫାଷ୍ଟ କରିବି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ବହୁତ ଲେଟ୍ରେ କରେ। ସକାଳେ ଟିକେ ବାସ୍ ବିସ୍କୁଟ୍ ଖାଇଦେଇ, କେମିତି ଗୋଟେ ଦୁଇଟା ବିସ୍କୁଟ୍ ଖାଇ ପଳେଇଯାଏ। ତ ବ୍ରେକଫାଷ୍ଟ ଦେଖେଇବି ବାସ୍।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଡ଼ି ହେଇଛୁ ଖାଇବା ପାଇଁ। ବ୍ରେକଫାଷ୍ଟ ଆସିକି ରହିଯାଇଛି। ତ ମୁଁ ଆପଣଙ୍କୁ ଖାଇବାଟା ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଖାଇବା ରେଡ଼ି ହେଇକି ରହିଯାଇଛି। ତ ଏଇଟା ହେଉଛି ଶିରା, ଏଇଟା ହେଉଛି ମଟର ତରକାରୀ, ଏଇଟା ବରା, କାକରା, ପୁରୀ। ତ ନାନୀ ବର୍ତ୍ତମାନ ଖାଇଲେଣି, ମା ବି ଏବେ ଖାଇଲେଣି। ତ ମୁଁ ଖାଲି ରହିଛି ଖାଇବି ବୋଲି, ତ ମୁଁ ଖାଇବି ଆଉ। ତ ଫ୍ରେଣ୍ଡସ୍, ମୁଁ ଖାଇ ପିଇ ପୁରା ମାନେ ପୁରା ଚକାଚକ ହେଇକି।
ତୋ ତ ଜ୍ୱର ହେଇଛି, ତୁ ଏମିତି କାହିଁ କଥା କହୁଛୁ? ମାନେ କହିଦେ ଅରିଜିନାଲ କଥା। ମତେ ବହୁତ, ତୋ ତ ଦେହଟା ଖରାପ।
ମୋ ଇଚ୍ଛା ନଥିଲା ଭିଡ଼ିଓ କରତେ, କିନ୍ତୁ ସମସ୍ତେ ଯେତେବେଳେ କହିଲେ ତ ମୁଁ ଭିଡ଼ିଓ ଇଏ କରୁଛି। ତ ମୋ ରିଲ୍ସ ଏବେ ମୋ ନାନୀର ମୋର ମିଶିକି ରିଲ୍ସ ଇଏ କରିବୁ। କ'ଣ? ହଁ, ମୋତେ କିଛି କୁହ।
ମୁଁ ଯାଉଛି ବର୍ତ୍ତମାନ ଦି ଝିଅ ସୁଟିଂ କରିବେ, ମୁଁ ସାଟିଂ କରିବି।
ଦିୱାଲି ପାଇଁ ସ୍ପେଶାଲ ଅଛି। ଇନଷ୍ଟାଗ୍ରାମରେ ଭିଡ଼ିଓଟି ଆସିବ, ୟୁଟ୍ୟୁବରେ ମୁଁ ସର୍ଟସ ଦେବି, କିନ୍ତୁ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଦିଅନ୍ତୁ ଯେଉଁମାନେ ମୋ ଆଇଡ଼ି ଜାଣିନାହାନ୍ତି।
ତୋ ରିଏଲ ଆଇଡିଟା କହ, ଗୋଟେ ଫେକ୍ ଆଇଡି ଖୋଲିଛି।
କେତେ ଥର କହିବି ଆଉ? ଈଶ୍ୱରୀ ପଣ୍ଡା ପାପୁଲି, ଯୋଉଟାରେ 93K ହେଇସାରିଲେଣି ଫଲୋ।
ନା, ମା କହିଲେ ୟୁଟ୍ୟୁବ କଥା।
ୟୁଟ୍ୟୁବ।
ୟୁଟ୍ୟୁବ ଯୋଉ ଦି ଦିଟା ଚାଲିଛି।
ହଁ, ୟୁଟ୍ୟୁବରେ ଈଶ୍ୱରୀ ମାନେ କେତେ ଏଇ ଯୋଉ ଭ୍ଲଗ ଗୁଡା ଛାଡ଼ିଛି ମୁଁ, ଯେତେ ଭ୍ଲଗ ଛାଡ଼ିଛି ଆଜି ଯାଏ, ତ ସେଇ ଭ୍ଲଗରେ ମତେ ମାନେ ଫଲୋ କରନ୍ତୁ ସେ ଆଇଡିରେ, ସେ ଚ୍ୟାନେଲ।
ଯୋଉଥିରେ ମୁଁ ଭ୍ଲଗ ଛାଡୁଛି ସେଇଥିରେ।
ମୋ ଭିକ୍ସ ଦେଲ, କୋଉଠି ରଖୁଛି? ମୋ ନାକରୁ ବୋଇଲାଣି। ମୋ ଭିକ୍ସ କୁଆଡ଼େ ଗଲା?
ତ ଆମେ ଏବେ ରେଡି ହେବାକୁ ଯାଉଛୁ। ତ ମେକଅପ୍ ଫେକଅପ୍ ଆଜି ସବୁ ନେବୁ। ତ ଆସନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ।
अरे यार, मेरा विक्स कहाँ पर रहेगा?
ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆମର ଗେଟଅପ୍। ଡରନ୍ତୁନି ଯେ ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସିଲୁ। ତ ଫ୍ରେଣ୍ଡ, ମୁଁ ଏଥିପାଇଁ ଆପଣଙ୍କୁ କିଛି ଦେଖେଇଲିନି, ମାନେ ଯେଉଁ ଆମେ ଯେଉଁ ଭିଡ଼ିଓ କରୁଥିଲୁ, ତ ସେଥିରେ ଯେଉଁ ଗୀତ ମାନେ ଯେଉଁ
ଅଲରେଡି ସନ୍ଧ୍ୟା ହେଇଗଲା ଆମେ ଭିଡ଼ିଓ କରୁ କରୁ।
କପିରାଇଟ୍ ଫପିରାଇଟ୍ ବସିଯିବ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଦେଖେଇଲିନି। ତ ଏଇଆ ଥିଲା ଆମର ଦିୱାଲି ମାନେ ଗେଟଅପ୍।
କାହିଁକି
ହେଲା କ'ଣ ହେଲା, ସମସ୍ତଙ୍କ ସବୁ ଗୋଟେ କିଛି ଡିଜାଇନ୍ ଥାଏ କି ଗୋଟେ।
ଆମ ଦୁଇ ଜଣ ଗେଟଅପ୍ କେମିତି ଲାଗୁଛି ଆପଣ
କମେଣ୍ଟରେ ନିହାତି କହିବେ।
ଆଉ ଏ ଭିଡ଼ିଓଟା ଏବେ ଆସିବନି, ଦିୱାଲି ପାଖାପାଖିରେ ଆସିବ।
ୟେସ୍, ସେଟା ଦିୱାଲି ସ୍ପେଶାଲରେ ଯିବ, କାରଣ ଦିୱାଲିରେ ତ ବର୍ଷା ବର୍ଷା ହେବ ବୋଲି କହୁଛନ୍ତି। ତ ଦେଖାଯିବ, ଯଦି ବର୍ଷା ହେଲା ତାହେଲେ ତ କରିପାରିବିନି।
ଯେମିତି ଆମେ ଆଜ୍ ୟୁଜୁଆଲ୍ ସବୁବେଳେ ଭିଡ଼ିଓ କରିବାକୁ ଆସୁ, ରିଲ୍ସ କରିବାକୁ, ତ ଆଜି ବି ସେଟା ରିଲ୍ସ କରିବାକୁ ଆସିଲୁ, କିନ୍ତୁ ଟିକେ ଟାଇମ୍ ଏପଟ ସେପଟ ହେଇଗଲା।
ହଁ, ଆଜି ବହୁତ ଲେଟ୍ ହେଇଗଲା କାରଣ ତ ସେଥିପାଇଁ ଭିଡ଼ିଓ। ଫ୍ରେଣ୍ଡସ୍, ଏଇ ଭ୍ଲଗ୍ରେ ଏତିକି ହିଁ ଥିଲା ଆମ ଦିୱାଲି ଗେଟଅପ୍, ରିଲ୍ will ଯାହା ବି କିଛି ହଉ। ତ ମୁଁ ଏକୁ ସର୍ଟସରେ ବି ପକେଇବି। ଏଇ ଯେଉଁ ରିଲ୍ସ ମୁଁ କଲି, ସିଏ ମୁଁ ଆମେ ଦୁଇ ଜଣ ମିଶିକି, ସେଟା ମୁଁ ସର୍ଟସରେ ବି ପକେଇବି ଆଉ ଇନଷ୍ଟାଗ୍ରାମରେ ବି ପକେଇବି। ତ ଇନଷ୍ଟାଗ୍ରାମ ଆଇଡ଼ି ଯେଉଁମାନଙ୍କୁ ଜଣା ନାହିଁ, ତ ମୁଁ କହିଦେଉଛି ପୁଣି ଥରେ, ଈଶ୍ୱରୀ ପଣ୍ଡା, ଈଶ୍ୱରୀ ପଣ୍ଡା ପାପୁନି, ଯେଉଁଟାରେ ଅଧିକା ଫଲୋଅର୍ସ ଥିବ ସେଇଟାରେ ହିଁ ଫଲୋ କରିବେ, ଆଉ କେଉଁ ଆଇଡ଼ିକୁ ଫଲୋ କରିବେନି।
ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ କମେଣ୍ଟ ଆଉ ସେୟାର ସ୍କିପ୍ ଜମା ବି କରିବେନି।
ଲାଇକ୍, ସେୟାର କରିବେ, ସ୍କିପ୍ କରିବେନି।
ଆପଣ ଫାଷ୍ଟ ଦେଖି ଯଦି ବୋରିଂ ବି ହଉଥିବେ, ତାହେଲେ ଲାଷ୍ଟ ଯେତେ ଯିବେ ଆପଣଙ୍କୁ ସେତେ ମାନେ ଭଲ ଲାଗିବ।
ଇଣ୍ଟରେଷ୍ଟିଂ ଲାଗିବ। ତ ଏଇ ଭ୍ଲଗ୍ରେ ଏତିକି ହିଁ ଥିଲା। ତ ପୁଣି ଦେଖା ଆର ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ସଜେଷ୍ଟ କିଛି କରନ୍ତୁ ଯେ ଆପଣଙ୍କ ପାଇଁ ମୁଁ କେମିତିକା ଭିଡ଼ିଓ ଆଣିବି, ତ ମୋତେ କମେଣ୍ଟରେ ନିହାତି କହିବେ। ତ ମୁଁ ସେମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ଏତିକି ହିଁ ଥିଲା। ତ ବାଏ ବାଏ, ଆର ଭ୍ଲଗ୍କୁ ଦେଖାଯିବା। ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଘରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଖାଇ ପିଇକି। ତ ବାଏ ବାଏ।